ଗୁଣ୍ଡୁଚି ସେବକ ସ୍ୱର୍ଗତ ବଟକୃଷ୍ଣ ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ପଞ୍ଚାୟତର ଚଣ୍ଡିତଳ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି।
ବଟକୃଷ୍ଣ ମହାନ୍ତି ଆମର ଯିଏ ବିକାଶ କରିଛନ୍ତି ଚଣ୍ଡିତଳ ଗ୍ରାମକୁ, ଆମ ଚଣ୍ଡିତଳ ଗ୍ରାମର ପ୍ରାଣ ପ୍ରତିଷ୍ଠାତା। ଚଣ୍ଡିତଳ ଗ୍ରାମରେ ଯେତେବେଳେ ଶିକ୍ଷାର ବ୍ୟବସ୍ଥା ନଥିଲା, ସ୍କୁଲ ନଥିଲା, ସେ ଆମ ଚଣ୍ଡିତଳ ଗ୍ରାମରେ ଆମର ଶକୁନ୍ତଳା ମହାନ୍ତିକୁ ବିବାହ କରିଥିଲେ। ବିବାହ କରିବା ପରେ ଯେତେବେଳେ ସ୍କୁଲର ଅସୁବିଧା ଥିଲା, କିନ୍ତୁ ତାଙ୍କର ସ୍ତ୍ରୀଙ୍କର ଶିକ୍ଷା ପ୍ରତି ବହୁତ ଇଚ୍ଛା ଥିଲା, ସେଥିପାଇଁ ସେ ସ୍କୁଲଟି କରିବା ପାଇଁ ବହୁତ ଗ୍ରାମର ଯୁବକମାନଙ୍କୁ ନେଇକି ବ୍ୟବସ୍ଥା କରିଥିଲେ। ସେଥିରେ ମଧ୍ୟ ସକ୍ସେସ୍ ହେଲେ।
ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅମର ପ୍ରସାଦ ଶତପଥୀ ଯୋଗଦେଇ ମୂର୍ତ୍ତି ଉନ୍ମୋଚନ କରିଥିଲେ।
ଗୁଣ୍ଠୁଣିବାସୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଚଣ୍ଡିତଳ ଭାବରେ ବେଶୀ ପରିଚିତ ହେଲେଣି, ରେଭିନ୍ୟୁ ରେକର୍ଡ଼ରେ ଚଣ୍ଡିତଳ ହେଇଗଲା। ସେବକଙ୍କୁ ମନେ ପକାଇଲେ, ବର୍ତ୍ତମାନ ଯୁଗରେ ସେବା କମିଯାଉଛି, ଭୋଗ ବେଶୀ ବଢ଼ିଯାଉଛି। ସେଇ ସମୟରେ ଜଣେ ସେବକଙ୍କୁ ମନେ ପକାଇ ତାଙ୍କ ପ୍ରତିମୂର୍ତ୍ତି କରିବା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେବେ। ଏବଂ ବଟକୃଷ୍ଣ ମହାନ୍ତିଙ୍କ ସମ୍ପର୍କରେ ଯାହା ଆମେ ଏଠି ଆଲୋଚନା କଲେ, ସେ ନିଜକୁ ସମର୍ପିତ କରିଥିଲେ। ଯଦିଓ ଏ ମାଟିରେ ଜନ୍ମ ନ ହୋଇଥିଲେ, କିନ୍ତୁ କର୍ମଭୂମି ଭାବରେ ବାଛି ନେଇକରି ଏ ଗାଁର ବିଦ୍ୟାଳୟ ପ୍ରତିଷ୍ଠାଠୁ ଆରମ୍ଭ କରି ଡାକଘର ହେବ, ଅନ୍ୟ ସାମୂହିକ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ସେ କରିଥିଲେ, ଯେଉଁଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ସ୍ମରଣରେ ରହିବେ। ଏବଂ ସେଭଳି ଜଣେ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି ତାଙ୍କ ମୃତ୍ୟୁର 41 ବର୍ଷ ପରେ ହେଲେ ବି ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଇଏ ଏକ ଅବସର।
ଏଥିସହିତ ଗଣେଶ୍ୱର ବରାଳ, ନିରଞ୍ଜନ ସେନାପତି, ବିଭାସ ଚନ୍ଦ୍ର ନନ୍ଦ, ସାଗରିକ ବିହାରୀ, ଚିନ୍ମୟ ମହାନ୍ତି ଏବଂ ରବିନାରାୟଣ ମହାନ୍ତି ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ତେଣୁ କେମିତି ସମସ୍ତେ ଶିକ୍ଷିତ ଏବଂ ମହିଳାମାନେ କେମିତି ପ୍ରାଧାନ୍ୟ ପାଇବେ ଶିକ୍ଷାରେ, ସେ ହିଁ ତାଙ୍କର ଆଜିକୁ 40-50 ବର୍ଷ ତଳର ସ୍ୱପ୍ନ ଥିଲା, ଯାହାକି ଏବେ ସାକାର ହେଲା।
ଆପଣ ଏ ସଭାରେ ଆପଣ କ'ଣ ବକ୍ତବ୍ୟ ରଖିଲେ?
ମୁଁ ଏ ସଭାରେ ଆଜି ବକ୍ତବ୍ୟ ରଖିଲି, ଯେହେତୁ 41 ବର୍ଷ ପରେ ତାଙ୍କର ପ୍ରତିମୂର୍ତ୍ତି ମାନ୍ୟବର ବିଧାୟକ ଦ୍ୱାରା ଉନ୍ମୋଚିତ ହୋଇଛି, ତେଣୁ ଏ ସ୍କୁଲ ପ୍ରତି ତାଙ୍କର ବହୁତ ଅବଦାନ ଥିଲା କରୁଥିଲେ, ଏ ପିଲାମାନଙ୍କର ଶିକ୍ଷା ପ୍ରତି ତାଙ୍କର ଅବଦାନ ବହୁତ ଥିଲା। ତେଣୁ ସେ ସ୍କୁଲର ଯେଉଁମାନେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ନମ୍ବର ରଖିଥିବେ, ପ୍ରଥମ ଉଚ୍ଚ ନମ୍ବର ରଖିଥିବେ, ସେମାନଙ୍କୁ
କେଉଁ ଶ୍ରେଣୀର ପିଲା? କେଉଁ ଶ୍ରେଣୀର ପିଲା?
ଯେଉଁମାନେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ 3 ଜଣଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଯେଉଁମାନେ ନମ୍ବର ଅଧିକ ରଖିଥିବେ ପୁରସ୍କୃତ କରାଯିବ ସବୁ ବର୍ଷ ବଟକୃଷ୍ଣ ସ୍ମୃତି ସଂସଦ ତରଫରୁ।
ଏବଂ ପରିଶେଷରେ କିଶୋର ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ତ୍ରିଲୋଚନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ଅମିତ ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।